ଝାଡ଼ାବାନ୍ତି ରୋଗରେ 26 ଜଣ ଛାତ୍ରୀ ଏକା ସାଙ୍ଗରେ ଆକ୍ରାନ୍ତ ହେବା ଭଳି ଅଭାବନୀୟ ଘଟଣା କଲମପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କେଉଁ କାରଣରୁ ଏତେ ସଂଖ୍ୟକ ଛାତ୍ରୀ ଆକ୍ରାନ୍ତ ହେଲେ ସେ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଖାଦ୍ୟରେ କିଛି ଅପମିଶ୍ରଣ ଯୋଗୁଁ ଏଭଳି ହୋଇଥିବାର ଅନୁମାନ କରାଯାଉଛି। ସୂଚନା ଅନୁସାରେ କଲମପୁର ବ୍ଲକ ଅଧୀନସ୍ଥ ଦୁଲକିବନ୍ଧଠାରେ ସରକାରଙ୍କ ତଫସିଲଭୁକ୍ତ ଜାତି ଜନଜାତି ଦ୍ୱାରା ଏକ କନ୍ୟା ଆଶ୍ରମ ପରିଚାଳିତ ହେଉଛି। ଏଥିରେ ପ୍ରାୟ 350 ଜଣ ଛାତ୍ରୀ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ ଗୁରୁବାର ସକାଳେ ଜଳେଶ୍ୱରୀ ଶବର, ବନିତା ମାଝୀ, କୁମାରୀ ଶବର, ତରୁଲତା ମାଝୀ, ଚାଷନୁ ମାଝୀ, ଜ୍ୟୋତି ମାଝୀ, ତୁଳସୀ ଶବର, ବନିତା ବାଣୁଆ, ପ୍ରଭାତୀ ବାଗ, ବର୍ଷା ନିଆଲ, ଧର୍ମତୀ ମାଝୀ, ଲଳିତା ଶବର, ଖୁଲଣା ମାଝୀ, ତ୍ରିପୁରା ଶବର, ସୁପ୍ରଭା ମାଝୀ, ବବିତା ନାୟକ, ସୌଭାଗ୍ୟ ମାଝୀ, ଝରଣା ତାଣ୍ଡି, ପୁଷ୍ପାଞ୍ଜଳି ମାଝୀ, ତୁଳସୀ ମାଝୀ, ମୀନା ମାଝୀ, ବାସନ୍ତୀ ମାଝୀ, ବିନୋଦିନୀ ମାଝୀ, ଟିକେଶ୍ୱରୀ ଦୁର୍ଗା, ଜୟନ୍ତୀ ବାଗ ଓ ଭାରତୀ ଦୁରିଆ ପ୍ରମୁଖ ଛାତ୍ରୀ ଝାଡ଼ା ବାନ୍ତି ରୋଗର ଶିକାର ହୋଇଛନ୍ତି। ଏନେଇ ବିଦ୍ୟାଳୟ ତରଫରୁ ତୁରନ୍ତ ବ୍ଲକ ପ୍ରଶାସନ ଓ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଯୋଗାଯୋଗ କରାଯାଇଥିଲା। ଏମ୍ଏସ୍ଟିର ସ୍ୱତନ୍ତ୍ର ଚିକିତ୍ସା ଦଳ ବିଦ୍ୟାଳୟକୁ ଯାଇ ଛାତ୍ରୀଙ୍କ ଅବସ୍ଥା ବୁଝିବା ସହ 26 ଜଣ ଛାତ୍ରୀଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣା ସମ୍ବନ୍ଧରେ ଜାଣିବା ପରେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସାଧୀନ ଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ଡାକ୍ତରମାନଙ୍କ ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଥିଲେ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ରାଜେଶ କୁମାର ସାହୁ ନିଜ ଏକ ସ୍ୱତନ୍ତ୍ର ଦଳ ସହ ବିଦ୍ୟାଳୟଠାରେ ପହଞ୍ଚି ବିଦ୍ୟାଳୟର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ଚିକିତ୍ସାଧୀନ ଛାତ୍ରୀଙ୍କ ଅବସ୍ଥା ଦେଖିଥିଲେ।